ଆଦିବାସୀ ଅଧ୍ୟୁଷିତ ନୀଳାଦ୍ରି ଗ୍ରାମ ପଞ୍ଚାୟତରେ ଅଛି ଐତିହାସିକ ବଙ୍କାଡ଼ଗଡ଼। ଉକ୍ତ ଗଡ଼ରେ ବାଣାସୁର ରାଜା ଶାସନ କରୁଥିବାର ତଥ୍ୟରୁ ଜଣାଯାଏ। କିନ୍ତୁ ଶୈଳୋଦ୍ଭବମାନେ ଏଠାରେ ଶାସନ କରୁଥିବାର ଐତିହାସିକ ତଥ୍ୟରୁ ଜଣାଯାଏ। ଏହି ମନ୍ଦିର 600 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିବା ଲୋକମାନେ କୁହନ୍ତି। ବର୍ତ୍ତମାନ ତାହା ଭଗ୍ନ ଅବସ୍ଥାରେ ଅଛି। ଏହି ଐତିହାସିକ ବଙ୍କାଡ଼ଗଡ଼ରେ ବାବା ସ୍ୱପ୍ନେଶ୍ୱର ଦେବ ବିଦ୍ୟମାନ। ମନ୍ଦିର ଭଗ୍ନ ଅବସ୍ଥାରେ ଥିବାବେଳେ ନୀଳାଦ୍ରି ଗ୍ରାମରେ ବାସିନ୍ଦା ମନ୍ଦିରର ଦାୟିତ୍ୱ ନେଇ ସ୍ୱପ୍ନେଶ୍ୱରଙ୍କୁ ପୂଜା କରନ୍ତି। ଦୀର୍ଘ ବର୍ଷ ଧରି ଜାଗର ଯାତ୍ରା ଦିନଠାରୁ ଗ୍ରାମବାସୀ ସ୍ୱପ୍ନେଶ୍ୱରଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ପାଳନ କରି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଏହି ଐତିହାସିକ ପୀଠରେ 3 ଦିନ ବ୍ୟାପୀ ଜାଗର ଯାତ୍ରା ଓ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 18 ତାରିଖଠାରୁ ଆରମ୍ଭ ହୋଇଥିବା ଯଜ୍ଞ ସୋମବାର ପୂର୍ଣ୍ଣାହୁତି ପରେ ସମାପ୍ତ ହୋଇଯାଇଛି। ଯଜ୍ଞରେ ନୀଳକଣ୍ଠ ପାତ୍ର ମୁଖ୍ୟ ପୁରୋଧ ଭାବେ ଅଭିହିତ ହୋଇଥିଲେ। ଉକ୍ତ ପୂଜା ଅନୁଷ୍ଠାନରେ ପାରିକୁଦ ରାଜା ଶ୍ରୀ ସନ୍ତୋଷ କୁମାର ଦେଓ ଉପସ୍ଥିତ ରହି ପ୍ରଭୁଙ୍କ ଆଶୀର୍ବାଦ ଉପଲବ୍ଧି କରିବା ସହିତ ଉକ୍ତ ସ୍ଥାନ ବା ବଙ୍କାଡ଼ଗଡ଼କୁ ତାଙ୍କ ପୂର୍ବ ବଂଶଜମାନେ ଶାସନ କରିଥିବା ପ୍ରକାଶ କରିଥିଲେ। ବଙ୍କାଡ଼ଗଡ଼ ଏକ ଐତିହାସିକ ସ୍ଥଳ ହୋଇଥିବାରୁ ସ୍ଥାନୀୟ ହଜାର ହଜାର ଶ୍ରଦ୍ଧାଳୁମାନେ ସମାଗମ ହୋଇ ପ୍ରଭୁ ସ୍ୱପ୍ନେଶ୍ୱରଙ୍କ ଆଶୀର୍ବାଦ ଲାଭ କରିଥିଲେ। ପୂଜା କମିଟି ସଭାପତି ପୀତବାସ ନାୟକ ଓ କମିଟିର କର୍ମକର୍ତ୍ତାମାନଙ୍କ ତରଫରୁ ଯଜ୍ଞ ପରିଚାଳନା ନିମନ୍ତେ ଉତ୍ତମ ବ୍ୟବସ୍ଥା କରାଯାଇ ଶୃଙ୍ଖଳିତ ଭାବରେ ସମାପ୍ତ କରାଯାଇଥିଲା।